ଜୟ ଜଗନ୍ନାଥ। ମୁଁ ଆସିଛି ଭିଣେଇଘରକୁ ଜଙ୍କା ବସି ଦେଖିବା ଚାଷ କ'ଣ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଗୁଡ଼ା ଧାନ, ଦେଶୀ ଧାନ କରିଛନ୍ତି। ଆଉ ଭିଣେଇଘର ବଛା ଆରମ୍ଭ ହେଇନି, ବାଛିବେ କିଛି ଦିନ ପରେ। ଆଗକୁ ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ବାଡ଼ିରେ ଗୁଡ଼ା ଧାନ ଚାଷ କରିଛନ୍ତି, ଦେଶୀ ଧାନ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଗକୁ ଯିବା, ଦେଖିବା ବର୍ଷା ଦିନେ କ'ଣ କ'ଣ ଚାଷ ହେଇଛି ସବୁ ଦେଖେଇବି ଆପଣଙ୍କୁ। ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଇଏ ହେଉଛି ଜଙ୍କାବସୀ ଜୁଆଙ୍ଗ ସାହି। କ'ଣ ସବୁ କରିଛନ୍ତି, ସାରୁ ଦେଖନ୍ତୁ, ବର୍ଷା ଦିନ ସାରୁ। ଏପଟେ ମକା ଗଛ, ମକା ବୁଣିଛନ୍ତି। ଗୁଡ଼ାବରେ ଚାଷ କରିଛନ୍ତି ଜଙ୍କାବସୀ ଗ୍ରାମରେ। ଗୋଟେ ଜଣେ ବ୍ୟକ୍ତି ଚାଷ କରିଛି ଦେଖନ୍ତୁ। ଯାଇଥିଲି ତାଙ୍କ କ୍ଷେତ ବାଡ଼ି ଦେଖିବା ପାଇଁ, ଫେରୁଛି ଏଇନା ସାଇକି ପଶୁଛି। ସାହି ପାଖରେ ଦେଖନ୍ତୁ ଧାନ ଚାଷ କରିଛନ୍ତି, ଗୁଡ଼ା ଧାନ, ଦେଶୀ ଧାନ ଚାଷ ହେଇଛି ଦେଖନ୍ତୁ କେତେ ସୁନ୍ଦର। ପ୍ରାୟତଃ ଦେଖିବା ପାଇଁ ମିଳୁନି ଗୁଡ଼ା ଧାନ ଚାଷ। ବର୍ତ୍ତମାନ ଏଇ ଗାଁରେ ଚାଷ କରୁଛନ୍ତି ଦେଖନ୍ତୁ। କିଛି କିଛି ଗାଁରେ କରୁଛନ୍ତି, କିଛି ଲୋକ ଛାଡ଼ି ଦେଉଛନ୍ତି, ଗୁଡ଼ା ଧାନ ଚାଷ କରୁନାହାନ୍ତି ଗୁଡ଼ା ଧାନ। ଜଙ୍କା ଆସି ସାହି ଦେଖନ୍ତୁ, ଏ ରାସ୍ତା ଭିତରକୁ ଆସିଛି ତାଙ୍କର। ମଣ୍ଡପରେ ଦେଖିବେ ଆପଣ, ଏଇଟା ମଣ୍ଡପରେ ତାଙ୍କର ସାହି ମଝିରେ ତାଙ୍କର ମଣ୍ଡପରେ। ଏଇଟା ହେଉଛି ଆମ ନାନୀ ଘର ଦେଖନ୍ତୁ। ଇନ୍ଦିରା ଆବାସ ଘର ପାଇଛନ୍ତି, ଘର ବି କାମ ଚାଲିଛି, ସରିନି। ଗୋଟେ ଦେଖିବା। ବିଲକୁ ହଳ ନେଉଛନ୍ତି। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଯାଉଛି ତାଙ୍କ କ୍ଷେତ ବିଲ ଆଡ଼କୁ ଯାଉଛି, ସେମାନେ ସେଇଠି ଅଛନ୍ତି। ଚାଷ ବର୍ତ୍ତମାନ ଆରମ୍ଭ ହେଇଛି, କିଛି କିଛି ସରିନି, କିଛି ଲୋକ ସାରିଛନ୍ତି, କିଛି ଲୋକ ଅଛି। ମଝିରେ ଥରେ ତାଙ୍କ ଗାଁକୁ ହାତୀ ଆସିଥିଲେ, ମାଡ଼ିଛନ୍ତି ହାତୀ ପାଦ ଦେଖନ୍ତୁ ଧାନ କ୍ଷେତରେ। ସେ ଧାନ ବୁଣି ମାଡ଼ିକି ଯାଇଛନ୍ତି। ବିଲକୁ ଯିବା ପାଇଁ ରାସ୍ତା ପୁରା କାଦ ପିଟି ହେଇଛି। ଏଠି ମଧ୍ୟ ହାତୀ ମଧ୍ୟ ଉଠିଛନ୍ତି ଏଇଠି ଦେଖନ୍ତୁ। ହାତୀମାନଙ୍କର ଚଲାପଥ ଏଇ ଯିବା ଆସିବା ହେଉଛନ୍ତି। ଏଠାରେ ଗୋରୁ, ଗାଈ, ଛେଳି କିଛି ଜଙ୍ଗଲକୁ ଦେଖାଗଲେନି, ସେଇ ବିଲରେ ଅଛନ୍ତି ସେମାନେ, ଆଗକୁ ଅଛନ୍ତି। ଯିବା ଦେଖିବା। ଜଙ୍ଗଲ ଜାଗା ଦେଖନ୍ତୁ, ପାହାଡ଼ ଲାଗିକି ରହିଛି। ଚାଷ ବହୁତ ସୁନ୍ଦର କରୁଛନ୍ତି ଲୋକମାନେ। ଚାଷ କିଛି ସରିଯାଇଛି, କିଛି ଲୋକ ଚାଲିଛି ବର୍ତ୍ତମାନ ଚାଷ କାମ। ଏଇଟା ହେଉଛି ଜୟ ଜଗନ୍ନାଥ। ଆମ ଅଞ୍ଚଳରେ ଦେଖନ୍ତୁ କେମିତି ଚାଷ ହେଉଛି, ଧାନ ରୁଆ ଚାଲିଛି ଦେଖନ୍ତୁ। ମୁଁ ଯାଇଥିଲି, ଉଠାଉଛନ୍ତି ଚାଷ ଯନ୍ତ୍ର ଦେଖନ୍ତୁ, ପାୱାର ଟେଲର। ଦେଖିବା ହେଡ଼ରେ କେମିତି ଏ ଧୀରେ ଧୀରେ ଦେଖନ୍ତୁ। ହେଉଛି ହୁଣ୍ଡା ପନିପରିବା ପାୱାର ଟେଲର ବର୍ତ୍ତମାନ ଉଠିବ ଗାଡ଼ି। ବାଁ ସାଇଡ଼ ନେଇଯା, ସେଇଠି ଉଠିବ ନାହିଁ, ବାଁ ସାଇଡ଼ ନେଇଯା।